ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। ଏଇଟା ଆମେ ବାହାରୁଛୁଁ ଡକ୍ଟର ପାଖେ। ଆଉ କେନ୍ଥିଲାଗି ଯାଉଛୁଁ ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ମା, ମତେ, ପୁନପୁନ ସମସ୍ତେ ଯାଉଛୁଁ ଦେଖାବାର୍ ଲାଗି। ପୁନପୁନ ନାଇଁ, ମୁଇଁ ଆଉ ମା ଦେଖାମୁ। ଆଉ ଡକ୍ଟରକେ ସକାଳୁ କଥା ହେଇ ଦେଇଛନ୍, ଆଉ ଖାଲି ଯାଉଛୁଁ। ଡେରି ହେଇଗଲାନ, ଟିକେ ଜଲ୍ଦି ଯିବାର କଥା। ବାହାରୁ ବାହାରୁ ଯେନ୍ତା ହେଲେ ବି ସକାଳୁ ବାହାରୁ ବାହାରୁ ଲେଟ୍ ହେଇଯାଏସି। ଆଉ ଗାଡ଼ି ବିଷ କାଢ଼ଲାନ। ଆଉ ସ୍ୱାତି ଯାଇଛେ ବଜାର, ସ୍ୱାତି ବି ସାଢ଼େ ସାଢ଼େ ଡାଇରେକ୍ଟ ପହଞ୍ଚିବା। କାର୍ ଥି, ବଡ଼ ଗାଡ଼ି ଥି ତ ଯାଇ ନାଇଁ ହୁଏ ନା, ହେଥିର୍ ଲାଗି। ଏଇଟା ଦେଖିକିରି ଏଇ ଜାଗାଟା ଠିକ୍ ଅଛେ, ଚାଲୁନ୍। ଏ ରିତ, ଆ ଏଇନା ବସିଥିବୁ ଆ। ଏଟା ମା ଯାଉଛେ ୱାକର ଧରିକେ। ଦେଖୁନ୍, ଏନ୍ତା ଚାଲବା ଲାଗି ପଡୁଛେ। କେତେବେଳେ ଗୋଡ଼ ଲଟକି ଯିବା ବୋଲେ ବି ଅସୁବିଧା ହଉଛେ, ବିଲକୁଲ ହିଁ ନାଇଁ ପାରବାର୍ ସେ, ବହୁତ କଷ୍ଟ ହଉଛେ ଏଟା ତାକେ। ଦେଖିକି ନା ଛନ୍ଦଲେ ହେବ। ଠିକ୍ ଅଛେ। ଏ ରିତ ବାବୁ, ଇନା ଥିବୁ ଆ, ତାଲା ଦେଇଦେବୁ ଆ। ଠିକ୍ ଅଛେ। ରିତ ଏକଲା ଅଛେ। ଜିତ୍ ଅନ୍ଧାରୁ ଉଠିକି ଚାଲି ଯାଇଥିଲା, ଶୋଇ ପଡ଼ିଛେ ଟିକେ ସେ ଏବେ। ବୋଲେ ଆମେ ଯାଉଛୁ, ଘରେ କିଏ ନାଇନ, ଛୋଟୁ ଯାଇଛେ ବାହାରକେ, ଆସୁଛେ ଛୋଟୁ, ଘରେ ରହବା। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ପଛରେ କଥା ହଉଛେ, ହରବର ହରବର ମୁଇଁ କଥା ହେଇ ନାଇଁ ପାରେ। ମୁଇଁ ବି ତ ସର୍ଲି ପଡ଼ବି ନା, ଏନ୍ତା ହରବରାବୁ ଯାବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ହସ୍ପିଟାଲରୁ ପଳେଇ ଆସିଲୁନ। ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ମିଶାମିଶି ତରକାରୀ କରାହେବା। ମୁଇଁ ତ ରେସିପି ଦେଖେଇଛେଁ, ହେଥିଲାଗି ଏଇଟା ପନିପରିବା କାଟି ଦେଉଛେଁ ବସିକିନା। ଅଧା ମୁଇଁ କାଟୁଛେଁ, ଅଧା ସ୍ୱାତି ବି କାଟୁଛେ, ଜଲ୍ଦି ଜଲ୍ଦି ହେବା ବୋଲି ଦୁଇ ଜଣ ମିଶିକି ଏଇଟା ପରିବା କାଟିଦେଲୁ। ତାରପରେ ଟିକେ କଥା ହେଇଛେ ଆପଣଙ୍କ ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ଆଇଲୁନ, ବହୁତ ବେଲୁ ଆଇଲୁନ, ସବୁ ଟେଷ୍ଟ ଫେଷ୍ଟ ଲାଗି ଦେଲୁ। ମୋର୍ ହାତ ମାନେ ଫୁଲି ଯାଇଛେ, ବହୁତ କଷ୍ଟେ ବ୍ଲଡ଼ ବାହାରିଲା ଏଇ ଜାଗାରୁ, ନହେଲେ ଏଇ ଜାଗାରୁ, ଲାଷ୍ଟରେ ଫେର୍ ଅଲଗା ଆଡ଼ୁ ନେଲେ, ବହୁତ କଷ୍ଟେ ନେଲେ। ଏଇଟା ମାନେ ଭୁସି ଦେଇଛନ୍ ଇ ହାତେ ହାତେ ଯେ ପେନ୍ ହଉଛି କେତନି କେତେ। ଆଉ ସୁଟିଂ କରବା ଦମ୍ ନାଇଁ ଥାଇ, ଭିଡ଼ ହେଇଥିଲା, ସୁଟିଂ ଫୁଟିଂ ନାଇଁ କରିନ। ମାରଟା ବି, ମାକେ ବି କେତେ କଷ୍ଟେ ନିଆ ହେଲା, ସେ ତ ହେନ୍ତା ହିଁ ନାଇଁ ପାରବାର୍, ଆଉ ତାକେ ବହୁତ କଷ୍ଟ ହଉଛେ। ହେଥିର୍ଲାଗି ତାକେ ନେବାରଟା ବି ବହୁତ କଷ୍ଟ, ଗୋଟେ ଡକ୍ଟରକେ ଦେଖେଇ ନେବାରଟା ବି କଷ୍ଟ। ତାର ବି ଟେଷ୍ଟ ମାନେ କରାହେଇଛେ, ତାରଟା ସବୁ ଠିକ୍ ଅଛେ। ୟୁରିନ୍ର ରିପୋର୍ଟଟା ବୋଧେ ଫୋନ୍ ଧରିକି ସବୁ ଯାଇଛେ ଡକ୍ଟରକେ, ଜଣା ନିହା ପଡ଼େ କାଣା ବାହାରିଛେ କାଣା ଡକ୍ଟର ଦେଖିଲେ। ଆଉ ମୋର୍ ଥାଇରଏଡ଼ ବାହାରିଛେ, ପୁନପୁନର ବି ଥାଇରଏଡ଼ ବାହାରିଲା, ଆଉ ମୋର୍ ଆଉ ଗୋଟେ କାଣା ବାହାରିଛେ ଦେଖାମା। ମୁଇଁ ଖାଲି ପେଟେ ଫେର୍ ଯିମି ବୋଲେ ଯେନ୍ ଦିନ ଫେର୍ ବାକି ଟେଷ୍ଟ ମାନେ କର୍ମି, ତାଙ୍କର୍ ସାଙ୍ଗେ ଯିମି। ଯେନ୍ତାକି ସମସ୍ତେ ଜାଣିଥିବେ, ତାଙ୍କର୍ ବି ଦିହ ଟିକେ ଭଲ୍ ନାଇଁ ରହେବାର୍, ଯେନ୍ତା ସୁଗର ବାହାରିଲା ଦିନୁ ଟିକେ ହେନ୍ତା ହିଁ ଟେନସନ୍ ଟିକେ ରହୁଥିଲେ କି ନାଇଁ ରହୁଥିଲେ ଭଗବାନଙ୍କୁ ଜଣା, ହେନ୍ତା ହିଁ ତାଙ୍କର୍ ଦିହ ବି ଖରାପ। ସୋ ଏବେ ଟିକେ ମଝିରେ ଟେଷ୍ଟ କରାହେଇଥିଲା, ଦିନେ ପରେ ଟିକେ କମିଛେ। ଆଜି ନାଇଁ କରି ଦିନେ ଦୁଇ ଦିନ ଯାଉ, ଆଉ ଫେର୍ ଘରେ ଏକା ଟେଷ୍ଟ କରିଦେଲେ ହେବା। ଆଉ ଟିକେ ଭଲ୍ ଲାଗଲା ପରେ ହସ୍ପିଟାଲ ଯାଇକିନା କ୍ଲିନିକ୍ରେ କରିଦେଲେ ହେବା, ମୁଇଁ ଭାବୁଛେଁ। ଟିକେ ଦେଖୁଁ, ସେ ବି ପୁରା ପୁରା ଡାଏଟ୍ ପୁରା ଖାନା ଖାଉଛନ୍, ବିଲକୁଲ କିଛି ଇଆଡ଼ୁ ସିଆଡ଼ୁ ହେନ୍ତା ନାଇଁ ଖାଇବା, ଯେନ୍ତା ଖାଇବାର୍ କଥା ହେନ୍ତା ଖାଉଛନ୍। କେଭେ ନାଇଁ ବାହାରୁଥିବା ସେ, ମୁଇଁ ତ ବାହାରବା ବୋଲି ମୁଇଁ ନାଇଁ ଭାବିଥାଇ ତାଙ୍କରଟା, କାଏଁ ମୋର୍ ଶାଶୁର ନାଇଁ ଥାଇ, ମୋର୍ ଶ୍ୱଶୁରର ଥିଲା, ମୋର୍ ଶାଶୁର ନାଇଁ ଥାଇ, ବାହାରବା ବୋଲି ନାଇଁ ଭାବିଥାଇ। ବାହାରି ଗଲା ପରେ ପୁରା ଟେନସନ୍ ଲାଗିଯାଏସି, ହେ କି ନି କହୁନ୍? ଆପଣମାନେ ଟେନସନ୍ ହେସନ୍ କି ନି ଯେ? ଆଉ ଆମେ ତ ଟେନସନ୍ ହେଇଯାଉଛୁଁ ପୁରା ସମସ୍ତେ। ଟେନସନ୍ ଟେନସନ୍ ଲାଗୁଛେ ସବୁବେଲେ, ସବୁବେଲେ ଭାବିଦେଲେ। ମତେ ବି ବହୁତ ଟେନସନ୍ ଲାଗ୍ସି ସବୁ ଜିନିଷ। ସୁଗରଟା ବଡ଼ କଥା ନୁହେଁ, କିନ୍ତୁ ବାହାରି ଗଲା ପରେ ଯେନ୍ ମେଡ଼ିସିନ ଖାଇବ ଆଉ କଣ୍ଟ୍ରୋଲ ତ ରହବା, ଯାହା ହେଲେ ବି ଭିତର ଭିତର ପାର୍ଟ ମାନଙ୍କୁ ସୁଗର ପୁରା ଖରାପ କରିଦେସି। ଆଖି ସାମ୍ନାରେ ମୋର୍ ମାଟା ମୁଇଁ ଦେଖୁଛେଁ ସବୁ ଜିନିଷ। ମୋର୍ ବଡ଼ମାକେ ବି, ମୋର୍ ମଝିଆ ବଡ଼ମା ଯେନ୍ଟାକି ମୁଇଁ ଦେଖେଇଛେଁ ବହୁତ ଥର ଭିଡ଼ିଓରେ, ତାଙ୍କର ବି ବହୁତ ଦିନ ହେଲା ସୁଗର ଅଛେ। ତାଙ୍କର ବି ସୁଗର ଲାଗି ବୋଲି ହିଁ ତାଙ୍କର ଦେହଟା ସବୁବେଲେ ଖରାପ, ଅପ୍ ଡାଉନ୍ ଅପ୍ ଡାଉନ୍ ରହେସି। ମାର ବି, ମୋର୍ ବାପାର ବି ଏନ୍ତା ହଉଥିଲା। ଏସବୁ ଦେଖିକିନା ନା ପୁରା ଗୋଟେ ଅଜବ ଟାଇପ୍ର ଲାଗ୍ସି, ସବୁ ଜିନିଷଟେ ଭଲ୍ ନାଇଁ ଲାଗେ। ଏନ୍ତା ସବୁ ସୁଗର ଲାଗି କୁହନ୍ ତ। ମୁଇଁ କିଛି ରେସିପି ସୁଟିଂ ନାଇଁ କରିବି, ଜଷ୍ଟ ଏବେ ପରିବା କାଟୁଥିଲୁ ସ୍ୱାତି ସାଙ୍ଗେ, ସ୍ୱାତି ଅଧା ମୁଇଁ ଅଧା ଧରିଥିଲି। ସେ ମିଶାମୁଶି ତରକାରୀ ଯାହା ଯାହା ପରିବା ଅଛି, କାଣା ବନ୍ଧାକୋବି କହିଲା ଯେ ମୁଇଁ କହିଲି ବନ୍ଧାକୋବି ନାଇଁ କରୁଁ ରେ, ଆମେ ମିଶାମୁଶି କରିଦେମା। ଅଏଲ୍ ନାଇଁ ଖାଇବା ନା ସମସ୍ତେ ଯେ ଅଧା ଲୋକ୍ ଫେର୍ ସେଥିରେ ଟାଙ୍ଗ, ଅଧା ଲୋକ୍ ସେ ମିକ୍ସ ଭେଜ୍ ନାଇଁ ଖାନ୍, ମିଶା ତରକାରୀ ନାଇଁ ଖାନ୍, ସେ ତାଙ୍କର ଲାଗି ଏନ୍ତା ସବୁ ଜିନିଷ କଲା ବେଲକେ ନା ବହୁତ ପୁରା ବଡ଼ ଫ୍ୟାମିଲିରେ ତ ଆପଣମାନେ ଜାଣୁଥିବେ, ସବୁଟା ଅଲଗା ଅଲଗା କଲା ବେଲକେ ବହୁତ ଟେନସନ୍ ଲାଗ୍ସି। ଛୁଆ ମିତ ଅଛେ ଭିତରେ, ରିତ ଅଛେ, ଏବେ ଥିଲା ତଲକେ ଗଲା। ଏବେ ମୁଇଁ ଯାଉଛେଁ ଟିକେ ପଲଟା ପଲଟି କରବି ଆଉ ତଲକେ ଟିକେ ଯିବି ନେହା ଯାଏ, ତଲକେ ମା ଅଛେ। ମୋର୍ ଆଣ୍ଠୁ ଦୁଇଟା ଚକି ଫେର୍ ପେନ୍ ବାହାରିଲା ନ, କେତନି କେତେ ପେନ୍ ହଉଛେ, ପେନ୍ଟା କି ନାଇଁ ହଉଥିଲା ଯେନ୍ଟା।
ମୋର୍ କଥାବାର୍ତ୍ତା ବହୁତ ଲୋକେ ପସନ୍ଦ ଲାଗୁଛେ, କମେଣ୍ଟ କରୁଛନ୍, ହେଥିଲାଗି ବହୁତ ବହୁତ thank you. ଆଉ ପ୍ରିୟଙ୍କା, ଯେନ୍ଟାକି ସ୍ୱାତୀର ବୋହୂ ବି ମତେ କମେଣ୍ଟ କରିଛନ୍ ମଧ୍ୟ, ସରି, କରିଛେ, ତାକେ ବି ବହୁତ ବହୁତ thank you. ବୋଲେ ଏନ୍ତା ଏନ୍ତା ଗୋଟେ ଗୋଟେ କମେଣ୍ଟ ପଢ଼ବ, ଏନ୍ତା ଗୋଟେ ଗୋଟେ କଥା ଶୁଣିଲେ ନା ଆହୁରି ଇଚ୍ଛା ଲାଗ୍ସି କଥା ହେବାର୍ ଲାଗି, ନହେଲେ ମନଟା ଫାଟି ଯାଏସି। ଯାହାରି କଥା ବି ହଉ, ସମସ୍ତଙ୍କର କଥାକେ ମୁଇଁ କହୁଛେ, ମନ ମାନେ ବୋଲେ ଟିକେ ଅଲଗା ହେଇଯାଏସି କହୁନ୍ ତ। ଆଜିର ଭିଡ଼ିଓ କେତେ ହେବା ଦେଖୁଛେଁ, ନହେଲେ ଅଲଗା କିଛି ଗୋଟେ ଦେଖିକିନା ଦେମା। ଆଉ ଭିଡ଼ିଓକେ ଫେର୍ 9-10 ମିନିଟ୍ର ଭିଡ଼ିଓ ନାଇଁ ହେଲେ ଭଲ୍ ବି ନାଇଁ ଲାଗେ। ମୁଇଁ ସକାଳୁ ତ ଟିକେ ବାକି ନ ଭିଡ଼ିଓ କରିଛେଁ, ବେଶୀ ଭିଡ଼ିଓ ବି ନାଇଁ କରିପାରିଲି। ଆଉ ଆଇଲା ପରେ ବି ଆଉ କିଛି ଭିଡ଼ିଓ ନାଇଁ ବନେଇ। ରନ୍ଧାବଢ଼ା ଆଉ ହରବର ତରବର, ଯେନ୍ଟାକି ଆଜି ସରସ୍ୱତୀ ବି ନାଇଁ ହେଲା, ଆଉ ତାର୍ ଆନିଭର୍ସରୀ ବି ଆଉ ନେଇ ବି ଆଇଲା, ଆଉ ତାର୍ ମା ତ ହେନ୍ତା ତାର୍ ଦିହି ଭଲ୍ ନାଇନ, ନିହା ଆସନ୍ ନ। ଆଉ କାମର ପ୍ରେସର୍ ପଡ଼ିଯାଉଛେ ବେଶୀ ଟିକେ ଘରେ। ଯେନ୍ତା ହେଲେ ବି ଜଣେ ଅଧା କାମ କଲେ, ଆମର ବଡ଼ ବଡ଼ ଫ୍ୟାମିଲି, ଅଧା କାମ କରିଦେଲେ ଅଧା କାମଟା ମିଶିକିରି ବାକି ଲୋକ କରି ହେଇଯାଏସି। ହେଥିର୍ ଲାଗି ବୋଲି ରୁଟି କରି ସାରିଦେଲେ ନ, ଖାଲି ପରିବା ତରକାରୀ କରବାର ଅଛେ। ଆଉ ଟିକେ ସନ୍ତଲା ବଟଲା ସବୁ ପଡ଼ିଛେ, ଦେଖଉଛେ ମୁଇଁ ରନ୍ଧା ଘର ଆପଣଙ୍କୁ। ଦେଖ, ସବୁ ପଡ଼ିଛେ, ଚା ଫା ସବେ ପିଇଛନ୍ ସମସ୍ତେ, ହେଥିର୍ ଲାଗି ବୋଲି ପଡ଼ିଛେ। ଆଉ ଯାଉଛେଁ ଟିକେ ପାଲ୍ଟିବି, ଧୁଆ ଧୁଇ ଟିକେ ହେଲେ ହେବା ହେମି କି କେଜାଣି ଦେଖୁଛେ। ଗରମ ତ କାଲି ଦେଖୁନ୍ କେତେ ପବନ ଦେଲା, ଆଜି ଗରମ ଲାଗୁଛେ, ଏନ୍ତା ହଉଛେ। ଠିକ୍ ଅଛେ, ବୋଲେ ମୁଇଁ ହେବା ବେଲେ ପଛକେ ଆପଣଙ୍କ ସାଙ୍ଗେ କଥା ହେମି, ନହେଲେ ଫେର୍ ଦେଖମା। ସବକର୍ ଦିହ ପା ଏବେ ଅପ୍ ଡାଉନ୍ ଅପ୍ ଡାଉନ୍ ଖରାପ ରହୁଛେ। କାର କାର ଦିହ ବେଶୀ ଖରାପ ରହୁଛେ, କାର କାର ଫ୍ୟାମିଲିରେ ସୁଗର ବାହାରିଛେ, କେନ୍ତା କାଣା କରୁଛନ୍, ମତେ ବି ଟିକେ ଆଇଡ଼ିଆ ଦେବେ। ମତେ ମୋର୍ ବେଲକେ ତ ବହୁତ ଲୋକ ବହୁତ ଆଇଡ଼ିଆ, ବହୁତ କମେଣ୍ଟ ଦେଇଥିଲେ, ବହୁତ କିଛି ଭଲ୍ ଭଲ୍ ଜିନିଷ ଲେଖିଥିଲେ, ଭଲ୍ ଲାଗଲା ପଢ଼ିକିନା। ଠିକ୍ ଅଛେ, ଫେର୍ ମୁଇଁ ପଛକା ହେବା ବୋଲେ କଥା ହେବି, ନହେଲେ ଯଦି ଦେଖୁଛେଁ ଫେର୍ କଥା ହେଇପାରିଲେ ସିଓର କଥା ହେବି।
ଚାଲୁନ୍, ଏଇଟା ହେଲା ବନ୍ଧାକୋବି ରେସିପି। ଆଉ ମୁଇଁ ଅଲଗା କିଛି ନାଇଁ କରି। ଏଇଟା ଆକ୍ଚୁଆଲି କାଲି କରାହେଇଥିଲା ଏଇ ରେସିପି, ତ 2 ଦିନ ତଲର ଭିଡ଼ିଓ ଏ, ତାର୍ ସାଙ୍ଗେ ମୁଇଁ ମିଶେଇକି ଦେଇ ଦେଇଛେଁ। କାଣା ହେଲା, ସର୍ଟ ହେଲା ଟିକେ ଟାଇମିଂ, ହେଥିର୍ ଲାଗି। ଆଉ ଏଇଟା ତେଲ ପକେଇଦେଲି ଦେଖୁନ୍, ତାପରେ ଜିରା ସୋରିଷ ଯାହା ଦେବା କଥା ଦେଇଦେଲି, ଅଦା କଞ୍ଚା ମିର୍ଚା ଦେଇଦେଲି ସେଥିରେ। ଦେଖୁନ୍, ପୁରା ଭାଜି ହେଇଯିବା। ମେସିଙ୍ଗା ପତ୍ର ଆପଣମାନେ ଚାହିଁଲେ ଦେଇପାରିବେ ସେଥିରେ। ଅଦା କଞ୍ଚା ମିର୍ଚା ତେଲ ଥି ଭାଜି ହେଇଯିବା, କମ୍ ତେଲରେ ହିଁ ଦିଆହେଇଛେ। ଛୋଟ କଢ଼େଇ ବସା ହେଇଛେ। ଦେଖୁନ୍, ଭାଜି ହେଇଗଲାନ ପୁରା, ଦେଖୁନ୍ ଇଏ ହେଇଗଲାନ। ସେଥିରେ ହଳଦୀ ଲଙ୍କାଗୁଣ୍ଡ ଯାହା ଦେବାର କଥା ମୁଇଁ ସେଇ ତେଲ ଥି ଦେଇଦେବି, ଯେନ୍ତା ଦେସି ଆପଣମାନେ ତ ଜାଣିଛନ୍ ସମସ୍ତେ। ଆଉ ଏଇଟା ବନ୍ଧାକୋବିକେ କାଟିକିରି ସିଝା ହେଇକିରି ରଖା ହେଇଛେ, ଲୁଣ ହଳଦୀ ଟିକେ ଦେଇକିନା ସିଝା ହେଇଛେ, ଦେଖାବି ମୁଇଁ। ଚାଲୁନ୍, ତାପରେ ଟମାଟୋକେ ଚପର ମେସିନ୍ରେ ଚପ୍ କରିଦେଲି। ଛୋଟ ଛୋଟ କରିଦେଲେ କାଣା କି ଜଲ୍ଦି ଗ୍ୟାସ୍ର ବି ବଚତ ହେସି ଆଉ ଜଲ୍ଦି ବି ସିଝି ଯାଏସି। ହେଥିର୍ ଲାଗି ଟମାଟୋ ପହଲା ସିଝିଯିବା। ଆଉ ଏଥିରେ ଚାହିଁଲେ ଆପଣ ମସଲା ଗୁଣ୍ଡ ଦେବେ, ନହେଲେ ଏନ୍ତା ହିଁ ଖାଲି ସନ୍ତୁଳା କରିବେ ବୋଲେ ବି ଭଲ୍ ଲାଗ୍ସି। ଆଉ ଏଥିରେ ମସଲା ଗୁଣ୍ଡ ଦିଆହେଇଛେ, ଇଆଡ଼େ ଖାଇବେ ନାଇଁ ଖାଇବେ ପିଲାମାନେ ବଏଲି ଆଉ ଦେଇଦେଲି ଟିକେ ମୁଇଁ ବନ୍ଧା ଇଏ କାଣା କି ମସଲା ଗୁଣ୍ଡ ଟିକେ। ଆଉ ଦେଖୁନ୍, ଟମାଟୋ ବି ଆମର ହେଇଗଲାନ, ହେଇ ଆଇଲାନ ଟମାଟୋ। ଆଉ ଟିକେ ହେବାର ଅଛି, କମ୍ ଇଏ ଥିଲା ନା, ହେଇଯିବା ସାଙ୍ଗେ ସାଙ୍ଗେ। ଆଉ ଇଆଡ଼େ ବନ୍ଧାକୋବିକେ ଲୁଣ ହଳଦୀ ଦେଇକିନା ସିଝା ହେଇଥିଲା, ବେଶୀ ନାଇଁ, ଟିକେ ବାଗି ସିଝେଇ ଦେବେ, କାଁ କି ଏବର ବନ୍ଧାକୋବି ମାନେ ଟିକେ ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି। ଆଉ ଫେର୍ ମୁଇଁ ଏଥିରେ ମସଲା ଗୁଣ୍ଡ ବି ଦେଇଦେଲି, ସବଜି ମସଲା ବି ଟିକେ ଦେଇଦେଲି ଦେଖୁନ୍। ଆଉ ପୁରା ସାଧା ରନ୍ଧା ହଉଛେ, ଯେନ୍ତାକି ମୁଇଁ କହିଛେ ଆପଣମାନଙ୍କୁ, ହେଇଟା ରନ୍ଧା ହଉଛେ। ହେଥିଲାଗି ରେସିପି ମୁଇଁ କାଣା ଦେଖାବି ବସି, ହେଥିଲାଗି ନାଇଁ ଦେଖାଲି। ଆଜି ଯେନ୍ ଦିନ ଏଇଟା ମୁଇଁ ଭଏସ୍ ଦଉଛେଁ, ଆଜି କେତନି କେତେ କାମ କିଛି ସୁଟିଂ ନାଇଁ କରି। ସତ୍ କହବାର୍ ଲାଗି ଗଲେ ମୁଇଁ କିଛି ହିଁ ସୁଟିଂ ନାଇଁ କରି। କେତନି କେତେ କାମ ହେଲା, କାଣା ଚେଞ୍ଜ କରିଛେଁ, କାଣା ସବୁ ମୁଇଁ ଆପଣଙ୍କୁ ଦେଖାବି, ପଛେକା ଦେଖାବି। ଆଉ କେତେବେଳେ ସୁଟିଂ କରବି, ଆଜି ସୁଟିଂ କରବି କି ନାଇଁ କିଏ ଜାନି। ଆଉ ଯଦି କରବି ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଦେଖୁନ୍, ମସଲା ହେଇଗଲାନ, ଟିକେ ଟମାଟରରେ ମସଲା ସିଝବା ନା। ଆଉ ତାପରେ ଦେଖୁନ୍, ହଳଦୀ ଲୁଣ ହଳଦୀ ଦେଇକିରି ବନ୍ଧାକୋବିକେ ସିଝା ହେଇଥିଲା। ବନ୍ଧାକୋବି ଆଉ ଆଳୁ, ବାଇଗଣ ନାଇଁ ଦେଇ, ଆଳୁ କମ୍ ପଡ଼ିଛେ, ଆଉ ଦେଇକିନା ଏଇଟା ସନ୍ତୁଲି ଦେମା। ତାପରେ ବନ୍ଧାକୋବି ଦେଇକିନା ମିଶେଇ ଦେମା। ଆଉ ଯଦି ଆପଣମାନେ ଚାହିଁଲେ ମସଲା ଗୁଣ୍ଡ ଦେବେ, ନହେଲେ ନାଇଁ ଦେବେ। ଠିକ୍ ଅଛେ, ଆଜି ବ୍ଲଗ୍ କେନା ରଖମା। ଯଦି ଭଲ୍ ଲାଗଲା, ଲାଇକ୍ କମେଣ୍ଟ କର।